ହାଇ ଫ୍ରେଣ୍ଡସ୍, ତ ଆମେ ଆସିଯାଇଛୁ ଆମ ସେକେଣ୍ଡ ଭିଡ଼ିଓକୁ। ତ ଆଜିର ପ୍ଲାନିଂ ହେଉଛି ଆମେ ଯାଉଛୁ ନୟାଗଡ଼। ଚିନୁ ଭାଇ ଅଛନ୍ତି, ଆପଣ ଆମର ଗୋଟେ ଭଲ ସାଙ୍ଗ କହିପାରନ୍ତି, ଭାଇ ବି କହିପାରନ୍ତି। ତ ଆମେ ଯାଉଛୁ, ତାଙ୍କର ଘର ପ୍ରତିଷ୍ଠା ଅଛି। ତ ଏବେ ଆସିକି ଟାଇମ୍ ହେଲାଣି 9ଟା। ତ ଆମେ ଗାଧେଇ ପାଧେଇ ସକାଳୁ ମୁଁ ବାହାରି ଗଲିଣି, ଯାଉଛି ଏବେକା ବଣ୍ଟି ଘର ପାଖକୁ। ତ ସେଠୁ ବଣ୍ଟି, ମୁଁ ଆଉ ଅଙ୍କଲ ଆଣ୍ଟି ଯିବୁ। ତାଙ୍କ ଘର ପ୍ରତିଷ୍ଠା ଅଛି। ତ ବଣ୍ଟି ଘର ପାଖରେ ଦେଖାଉଛୁ। ଆମେ ଆସି ବଣ୍ଟି ଘର ପାଖରେ ପହଞ୍ଚି ଯାଇଛୁ। ବଣ୍ଟି ସେଦିନ କହି କହି କାର ଆଣିନଥିଲେ, ଆଜି କାର ଗୋଟେ ନେଇକି ଆଇଛନ୍ତି। ଦେ ବ କାର ବ କାରଟା ଆଣିଲ ବା। ଏଇଟା ଆମର ନୁହଁ।
ବାଇକ୍ ଆଣିଛି, ଆଜି ବି ଠକିଦେଲେ।
ଆଜି ବି ବଣ୍ଟି ଠକିଦେଲେ।
ସବୁବେଳେ ଠକୁଛନ୍ତି।
କାର କହିକି ବାଇକ୍ ଖାଲି ବାଇକ୍ ନେଇକି ପଳେଇ ଯାଉଛନ୍ତି। ମୁଁ ଭାବିଲି ଏଠି କାରଟା ଥୁଆଇଛି ବୋଧେ, ଆମେ ଯିବୁ ବୋଲି। ଆଜି ଆସୁ ଆସୁ ପୁରା ବାହାରିକି ରେଡ଼ି ହେଇକି ଅଛନ୍ତି। ତ ଆମେ ଏବେ ବାହାରିଲୁ ଘର ପାଖରୁ, ଯାଉଛୁ ଚିନ୍ମୟୀ ଘର ପାଖକୁ ଯିବୁ।
ଆମ ଭାଇ ଚିନ୍ମୟୀ ପାଖକୁ।
ଚିନ୍ମୟୀ ନାହାନ୍ତି, ବାଲିଯାତ୍ରା କଟକରେ ଯେବେଠୁ ସରିଛି ପଳେଇଛନ୍ତି ଗାଁକୁ।
ବେପାର ସାରି, ବେପାର ଲାଭ ଧରି।
ଏତେ ଲାଭ ହେଇଯାଇଛି ତାଙ୍କର ଯେ ଗାଁକୁ ପଳେଇଛନ୍ତି, ପଇସା ଫଇସା ଉଡ଼େଇକି ପୁଣି ଏଇଠିକି ଆସିବେ ଆଉ।
ଆଜି ଆମ ସାଙ୍ଗେ ଆସିବେ।
ହଁ, ଆମରି ସହିତ ଆସିବେ। ଆସିବା ପାଇଁ ଆମକୁ ଡକେଇଛନ୍ତି। ଆସିଲେ ମୁଁ ଯିବି, ନହେଲେ ସେ ଆସିପାରିବେନି, ଏକୁଟିଆ ତାଙ୍କୁ ଡର ଲାଗୁଛି। ଆମେ ଯାଉଛୁ ଟିକେ ଖାଇଦେଇ ତାପରେ ଯିବୁ, ବାହାରିବୁ ଆଉ। ହଁ, ଆମେ ଏବେ ଆସି ପହଞ୍ଚିଗଲୁ କାନୁଭାଇ ଘର ପାଖରେ, ଚିନ୍ମୟୀ ଘର ପାଖରେ। ଏଇଠି ଚିନ୍ମୟୀ ହେଇଛନ୍ତି, କାନୁଭାଇ ହେଇଛନ୍ତି। ଦେଖ, ଗଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି ଏଇଠି କାମ ଚାଲିଛି, ତାଙ୍କ ଘର କାମ ଚାଲିଛି। ଏଇଠି ଉପରେ ଟାଇଲ୍ ଫାଇଲ୍ ହେରିକା ସବୁ ପଡୁଛି।
ଚିହ୍ନ ଆଇଲାଣି ଏଇଟା।
ଏଇଠି ଚିନ୍ମୟୀ ଯାଉଛନ୍ତି ଚାଲି ଚାଲି, ଏ ଦେଖନ୍ତୁ।
ଟୁକୁ ବାବା।
ଏଇଠି ବକଟେ ଛୁଆ ଗାଡ଼ି ଚଲଉଛି, ଗୋଡ଼ ହାତ ପାଉନି, ସେଇଥିରେ ଗାଡ଼ି ଚଲେଇକି ଯାଉଛି।
ଆରେ ଗୋଡ଼ ତ ପାଉନାହିଁ।
ଏଇଠି ଚିନ୍ମୟୀ ଆମର ଆସିଲେ। ଆଉ ଚିନ୍ମୟୀ କଣ କହୁଛନ୍ତି? ଘର କାମ ଚାଲିଛି।
ଦେଖିଛ ଭିଡ଼ିଓ?
ବାଲିଯାତ୍ରାରେ ପଇସା ଏତେ କମେଇ ଦେଇଛନ୍ତି, ଘର ବାଡ଼େଇ।
ହଁ, ଭିଡ଼ିଓ ସେ କରିକି ଟାଇମ୍ ପକଡ଼ା ହେଇଛି। ରାସ୍ତାରେ କମ ଲୋକ
ଏ ଦେଖ କେମିତି ହଉଛି ଏଇ ଛୁଆଟା ଏଇ।
କୁହନି।
ଏଠିକି
ଏଇ।
ଦୁଷ୍ଟ ପିଲା ଏଇଟା।
ହଁ, କୁହନି କୁହନି, ଜଳଖିଆ ଭଲ ହେଲା ନା ମିଲ୍ ଭଲ ହେଇଥିଲା?
ଏଇ ପିଲା, ଏଇ ଏଇ ଏ ପିଲା, ଏଇଠିକି ଆସ।
କୁହନି କୁହନି, ଆ କଥା କୁହନି।
ଏଇଠି ଆମର ଆଉ ଗୋଟେ ଭାଇ ଆସିଲେ, ଲୋକା ଭାଇ। ଏଇଠି ଆମର ଆଉ ଗୋଟେ ଭାଇ ଆସିଲେ, ଏଇଠି ଲୋକା ଭାଇ ଆସିଲେ ଆମର ଆଉ ଗୋଟେ ଭାଇ। ଆଉ ଆମେ ତମ ଗାଁକୁ ଆସିଛୁ।
ଭାଇ ଭାଇ ଏବେ ନୂଆ ନୂଆ
ଆମର ନୂଆ ବ୍ଲଗ ଚ୍ୟାନେଲ ଖୋଲିଛି ହେଲା ମୋର।
ବେପାର ଆସିଲ?
ତାଙ୍କ ଏରିଆରେ ଯୋଉଠି ଦେଖିବ ପୁରା ଗୋଟିଏ ଭଳିଆ ମନ୍ଦିର ଚାରିଆଡ଼େ। ଏଇଠି ବି ଅଛି ମଣ୍ଡପ, ଦେଖିବ କଣ, ଏଇ ବା ଚାରିଆଡ଼େ ମନ୍ଦିର। ଏଇଠି ଦେଖନ୍ତୁ, ଆମର ଯୋଉ ସାହିକି ଯିବେ ପୁରା ଏକା ଭଳିଆ। ଆରଥରିକ ଆମେ ଆସିଥିଲୁ, ପୁରା କନଫ୍ୟୁଜ୍ ହେଇଗଲେଣି। ଦୁଇଥର ଯାକ ଆସିଛି, ଦୁଇଥର ଯାକ କନଫ୍ୟୁଜ୍। ପୁରା ସବୁଆଡ଼େ ଏକ ମନ୍ଦିର, ପୁରା ଏକା ଟାଇପ୍ର। ମାନେ ଗୋଟେ ଘର ସେଇଠି ରାସ୍ତା ଏତିକି ଭିତରେ ତିନି ଚାରିଟା ଖଣ୍ଡେ ମନ୍ଦିର। ଆଉ ବଢ଼ିଆ ଦେଖିବେ ଆମର। ଆମେ ଆସିଥିଲୁ ତାଙ୍କର ଦୋଳକୁ, ଯୋଉ ହିସାବରେ କରୁଥିଲେ ନା।
ଜୋତା ପିନ୍ଧି ଆସିଛି।
ଆଉ କଣ କରିବା, ଗରିବ ଲୋକ, ଚପଲ ହେରିକା ନାହିଁ, ଜୋତା ପିନ୍ଧିଦବା। ଆମେ ଯାଉଛୁ ଚୁନେଇ ଘରକୁ ଏଇକା। ଆଉ ଭିତର ଘର କାମ ଦେଖିବା କେମିତି କଣ ହେଇଛି। ଏ ସୋନୁ, ଶୋଇ ପଡୁଛୁ? ଏଇଠି କିଚେନ୍, ଘର ଫର ପୁରା କାମ ଚାଲିଛି। ଏଇଠି
ଠାକୁର ନା କଣ?
ଏଇ ଉପରେ ଚଢ, ପୁରା ଟୋଟାଲ ଗାଁ ଦେଖିଦବ। ଇଏ କିଏ ରେ? କୋଉ ଉପରେ ଚଢିଲେଣି ଯାଇକି, ଗଳି ଗାଳି ଯିବେ। ଯିବା, ଆମେ ବି ଯିବା। ଧଇଲ, ପଡ଼ିବ ପଡ଼ିବ।
ଆକାଶ ଭାଇ ବହୁତ କଷ୍ଟ କରୁଛନ୍ତି ଟିକେ ଦେଖେଇବେ ବୋଲି, ଗାଁ ଦେଖେଇବେ ବୋଲି।
ଏ ଫୋନ ଆଣେ, ଏ ଦେ, ଚଲଉଛି।
ହେଲା, ଏଇଠି ଆଉ ଚିହ୍ନ ତା ଘର କୋଉଟା?
ଆମେ ଆସିକି ପୁରା ଉପରେ ଏଠି ହେଇଛୁ ତାଙ୍କର। ଏଇ ଦେଖନ୍ତୁ ତାଙ୍କର ପୁରା ନୟାଗଡ଼ ଗାଁ। ଏଇଟା ଇଟାମାଟି ନା? ଓ, ଗାଁ ନାଁ କ'ଣ? ଇଟାମାଟି।
କୋଉ କଥା କହିଛନ୍ତି? ସେଇ ଛୋଟ ସେଇଟା ଆଉ
ଦେଖ ତ, ଏମିତି ଆଡ଼େ ମୁହଁ ହେଇନି ଗୋଟେ ଗେଟ୍ ତଳଟା ଗୋଟେ ଧର।
ଏଇ କପଡ଼ା ଆରଥରିକ ବି ହଉଥିଲା ନା କଣ? ଏଇଗୁଡ଼ା ଆରଥରିକ ହଉଥିଲା ଟି।
ଚାଲିଯିବନି, ନହେଲେ ଚଲେଇଥାନ୍ତି। ବାନ୍ଧ ସରିଯାଇଛି ତ ସେଗୁଡ଼ା, ନହେଲେ ଚଲେଇ ଦେଇଥାନ୍ତି।
ଆମ ଭଲ।
ଦେଖିବ, ଚାଲିଛି ଦେଖିବ।
ନାଇଁ ମ, ଥାଉ। ଆମେ ଆସି ପହଞ୍ଚି ଯାଇଛୁ ଚିନ୍ମୟୀ ଘର ଗାଁରେ। ଏଇଠି ତାଙ୍କ ଆଜି ଯିବାର ପ୍ଲାନିଂ ଥିଲା, କିନ୍ତୁ ଚିନ୍ମୟୀ ଜବରଦସ୍ତି ଆମକୁ ଅଟକେଇ ଦେଲା। ଏଇଠି ଦେଖନ୍ତୁ ତାଙ୍କ ପୋଖରୀ କୂଳ। ଏଇଠି ଆମେ ଆସିକି ମଝିରେ ଗାଧୁଆ ପାଧୁଆ କରୁ। ଏଇଠି ସବୁ ବଇଛନ୍ତି କାନୁ ଭାଇ, ଚିନୁ ଭାଇ। ଚିନୁ ଭାଇ ନାହାନ୍ତି, ଆସୁଛନ୍ତି। ଏଇଠି ସବୁ ବଇଛନ୍ତି। ଓ ହାଇ କରୁନ ମୋ ବ୍ଲଗ୍ଟା।
ହାଏ ହାଏ।
ହଁ, ଆଜି ରହିଯିବୁ ରାତିରେ। ଟିକେ ଆସିଛୁ ବୁଲାବୁଲି କରିବାକୁ, ତାଙ୍କ ଜାଗା ଏରିଆ ବୁଲୁଛୁ। ଆଉ ବୁଲାବୁଲି କରିକି କାଲି ସକାଳୁ ଆମେ ବାହାରିବୁ। ଆଉ ଆଜି ସକାଳେ ଆସିଥିଲୁ, ସନ୍ଧ୍ୟାବେଳେ ଯିବାର ପ୍ଲାନିଂ ଥିଲା, କିନ୍ତୁ କାନୁ ଭାଇ, ଚିନୁ ଭାଇ ଜବରଦସ୍ତି ଅଟକେଇ ଦେଲେ। ଆଉ କହିଲେ ରୁହ, ସନ୍ଧ୍ୟା ହେଲାଣି, ହାତୀ ବାହାରିବ, ଇଏ ବାହାରିବ, ଡରେଇ ଡରେଇ ଅଟକେଇ ଦେଲେ। ଶୀତ ପ୍ରବଳ ପଡ଼ୁଛି ଇଆଡ଼େ। ଓହୋ, କି ଶୀତ! ଆଉ ବରଫ ଫରଫ ପଇଲା ଭଳିଆ ପୁରା ଶୀତ ହେଉଛି, ଦେହ ହାତ ଥରେଇ ଦେଉଛି। ଦେଖୁଛନ୍ତି ଆଉ ମୁଁ କେମିତି ପୁରା ପିନ୍ଧି ପାନ୍ଧି ବଇଛି। ଆଙ୍କୁ ଏମାନଙ୍କୁ କିଛି ଲାଗୁନି, ଗାଁ ପିଲାଙ୍କର। ମଉସା ଏଇଠି ଆମର ବଇଛନ୍ତି, ଦେଖନ୍ତୁ, ପୁରା ଘୋଡ଼େଇ ଘାଡ଼େଇ ହେଇକି ଆସିଛନ୍ତି। ତମେ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ। କିଏ କ'ଣ ଭିଡ଼ିଓ ହେଉଛି କିଏ? ତ ଆମେ ସବୁ ଅବିକା ଆସିଛୁ ଏଠି, ବର୍ଷା ହେଉଛି, ବୁଲାବୁଲି କରିକି କାଲି ସକାଳେ ଖାଇ ପିଇ ଯିବୁ। ଆଉ 10ଟା 11ଟା ବେଳକୁ ବାହାରିବୁ। ହଁ, ଟିକେ ତାଙ୍କର କ'ଣ ଫେମସ୍ ଦହିବରା ଫହିବରା ଏଇଠି ଅଛି, ଖାଇ ପିଇ ଯିବୁ। ଆଉ କାହ୍ନୁ ଭାଇ, କ'ଣ ବାଲିଯାତ୍ରାରେ ଏତେ ବେପାର ଫେପାର ଆସିକି ଏଠି ଘର ଫର ବାଡ଼େଇ ଦେଲଣି, କ'ଣ କହୁଛ?
କ'ଣ କରିବା, ପଇସା ଅଧିକ ହେଇଗଲା ବା, ବସ୍ତା ଆଉ ଜାଗା ଧରିଲାନି।
ବସ୍ତା ଏମିତି ଫୁଲ୍ ହେଇଗଲା ତାଙ୍କ ଯେ ବସ୍ତା ଜାଗା ହେଲାନି। ବସ୍ତା ଯେତିକି ବାହାରେ ପଡ଼ିଲା ଆସିକି ଘର କରିଦେଇଛନ୍ତି। ତାପରେ ଆଉ ବସ୍ତା ଯୋଉ ରଖିଛନ୍ତି ସିଏ ଆଉ କୋଉଠି ପୁଣି କରିବେ।
ଝିଅ ବାହାଘର
ଝିଅ ବାହାଘର କରିବେ ପୁଣି। ଆଉ କାହ୍ନୁ ଭାଇ ଯାଇଥିଲେ ଆଜି ଗୋଟେ ଜ୍ୟୋତିଷ ପାଖକୁ, ତାଙ୍କ ବାହାଘର 6 ମାସ ହେଇଯିବ କହିଛନ୍ତି ନା। ବଢ଼ିଆ, ତାଙ୍କର ଆଜି ସବୁ ପୋଲ ଖୋଲିଛି, କ'ଣ କ'ଣ କରୁଛନ୍ତି କ'ଣ କ'ଣ ନାହିଁ ସବୁ ଧରା ପଇଲେ। ଆଉ ଆମେ ଯାଉଛୁ ଖାଇ ପିଇ ଟିକେ ଶୋଇବୁ, କାଲି ସକାଳେ କଥାବାର୍ତ୍ତା ହେବା। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି କଟକରେ ଆମ ଘରେ। ମୋର ଫୋନରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବେଶୀ ରହିପାରିଲିନି ଭିଡ଼ିଓରେ। ମୋର ବି ପ୍ଲାନିଂ ନଥିଲା ସେଠି ରହିବାର। ମୁଁ ଚାର୍ଜର ଫାର୍ଜର କିଛି ପ୍ୟାଣ୍ଟ ସାର୍ଟ ନେଇନି, ସେମିତି ରହିଯାଇଥିଲି। ସେଇଥିପାଇଁ ଭିଡ଼ିଓ କରିବା କିଛି କରିପାରିଲିନି। ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ଆପଣଙ୍କୁ ପୁରା ବଢ଼ିଆ ସେ ଗାଁ ଫାଁ ସବୁ ଦେଖେଇବି। ବହୁତ ବଢ଼ିଆ ଜାଗା। ତାଙ୍କର ସବୁ ଏରିଆ ଯେତେ ସବୁ ଦେଖିବେ, ସବୁ ଏରିଆ ମାନେ ଖାଲି ଠାକୁରଙ୍କର ମନ୍ଦିରରେ ଭର୍ତ୍ତି। ଗୋଟେ ସାହିରେ କମ୍ ସେ କମ୍ 10-15ଟା ଖଣ୍ଡେ ମନ୍ଦିର ଥିବା କଥା ଥିବ। ବହୁତ ବଢ଼ିଆ ଲାଗିବ, ପଢ଼ିଥାନ୍ତି ଆଜ୍ଞା। ତ ନେକ୍ସଟ ଟାଇମ୍ ଯେବେ ଯିବି ପୁଣି ଆମର ଦୋଳରେ ଯିବାର ଅଛି। ଦୋଳର ଯାତ୍ରା ତାଙ୍କର ବହୁତ ବଢ଼ିଆ ହୁଏ। ଆମେ ଯାଇଥିଲୁ ପୂର୍ବ ବର୍ଷ ଯାଇଥିଲୁ, ଏ ବର୍ଷ ବି ଯିବୁ। ତ ଆରଥରିକ ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖେଇବି। ତ ଆଉ ଏତିକିରେ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ।